आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଦେବ, ଆମେ ସମସ୍ତେ ସମ୍ଭବ ଆଉ ଶିଳ୍ପାର ବାହାଘର କରିବା ପାଇଁ ଠିକ୍ କରିଛୁ। ସମ୍ଭବ ବି ସେଥିରେ ରାଜି ଅଛି।
ସେଇଟା ତ ମୁଁ ଜାଣିଛି ମା, ହେଲେ ଯିଏ ମୋର ଏତେ ସେବା ଶୁଶ୍ରୂଷା କଲା ତାକୁ ଆଶୀର୍ବାଦ ଦେବାଟା ମୋର କର୍ତ୍ତବ୍ୟ ନା।
ଆରେ ଶିଳ୍ପା, ତମେ ଏଠି? ତମେ ଏଠି କ'ଣ ପାଇଁ ବସିଛ? ସେତେବେଳୁ ଘର ଲୋକ ତମକୁ କୁଆଡ଼େ କୁଆଡ଼େ ଯାଇ ଖୋଜିଲେଣି, ତମକୁ ଏତେ ଡାକ ପକେଇଲେଣି, ତମକୁ କାହା ଡାକ ଶୁଭିଲାନି? ଉଠ ଉଠ, ସେଠି ଏମିତି କ'ଣ ବସିଛ ଯେ? ଉଠିଲ, ଉଠ ଆଗେ। ଗୁରୁଦେବ ଆସିଲେଣି, ତମେ ଏପର୍ଯ୍ୟନ୍ତ ଗୁରୁଦେବଙ୍କୁ ପ୍ରଣାମ ବି କରିନ। ବଡ଼ ଖରାପ କଥା କହିଲ ଏଗୁଡ଼ାକ। ଆସ ଆସ, ଜଲ୍ଦି ଆସ। ଆରେ ଆସ ଆସ, ଚାଲ।
କୁଆଡ଼େ ଯାଇଥିଲୁ?
ଶିଳ୍ପା, ତତେ ଏଠି କେତେ ଖୋଜା ଚାଲିଛି, ତୁ ସେଠି ବସି କ'ଣ କରୁଥିଲୁ?
ମୋ ମୁଣ୍ଡ ବହୁତ ଜୋରେ ପେନ୍ କରୁଥିଲା, ସେଥିପାଇଁ ମୁଁ ସେଠି ବସି ଯାଇଥିଲି। ଏମିତିରେ ବି ମୋ ସେନ୍ସ ବି ଚାଲି ଯାଇଥିଲା, ସେଥିପାଇଁ ଆପଣମାନେ କେତେବେଳେ ଖୋଜୁଥିଲେ ମୁଁ ଜାଣିପାରିଲିନି।
ହଉ ହେଲା, ଛାଡ଼ ସେ କଥା। ଗୁରୁଦେବ କେତେବେଳୁ ଆସି ବସିଛନ୍ତି, ଯାଇକି ପାଦ ଛୁଇଁ ମୁଣ୍ଡିଆ ମାର ଯା।
ହେ ଭଗବାନ, ମୋତେ ଏ ଗୁରୁଦେବଙ୍କ ପାଦ ଛୁଇଁବାକୁ ନ ପଡ଼ୁ, କିଛି ଗୋଟେ କର ପ୍ରଭୁ, ପ୍ଲିଜ୍।
ଗୁରୁଦେବ, ଆପଣଙ୍କ ପାଦ କାଢ଼ନ୍ତୁ, ଏଇଥିରେ ଏବେ ପାଦ ରଖନ୍ତୁ। ମୁଁ ଆପଣଙ୍କ ପାଦ ଉଷୁମ ପାଣିରେ ଧୋଇ ଫାଷ୍ଟ ଏଡ୍ କରେଇ ଦେଉଛି। ଅନେକ ବାଟରୁ ଆପଣ ଚାଲି ଚାଲି ଆସିଛନ୍ତି, ବହୁତ କଷ୍ଟ ହେଉଥିବ ଆପଣଙ୍କୁ। ଗୁରୁଦେବ, ଏବେ ପାଦ ରଖନ୍ତୁ। ମୁଁ ଏବେ ବି ଏ ଘରର ବୋହୂ ଗୁରୁଦେବ। ଯେହେତୁ ଆପଣ ଏ ପରିବାରର କୂଳଗୁରୁ, ସେଇ ହିସାବରେ ଆପଣଙ୍କ ସେବା କରିବାର ତ ମୋର ଅଧିକାର ଅଛି ନା? ହେ ଠାକୁରେ, ଗୁରୁଦେବ ବଂଶୁର ସେବା ସ୍ୱୀକାର କରନ୍ତୁ। ପାଦ ରଖନ୍ତୁ ଗୁରୁଦେବ।
ହଁ।
ଯା ହଉ, ଏ ବଂଶୁ ପାଇଁ ମୋତେ ଗୁରୁଦେବଙ୍କ ପାଦ ଛୁଇଁବାକୁ ହେଲାନି, ସେଥିପାଇଁ ତୋତେ thank you Banshu, thank you so much.
ତୁ ଭୁଲ କଲୁ ଶିଳ୍ପା, ବହୁତ ବଡ଼ ଭୁଲ କଲୁ ତୁ। ମୁଁ ଚାହୁଁଥିଲି ତୁ ଗୁରୁଦେବଙ୍କ ପାଦ ଧୋ ବୋଲି। ମୁଁ ଆଉ ବଂଶୁକୁ ଏ ଘରର ବୋହୂ ବୋଲି ମାନୁନି। ତୁ ତାଙ୍କ ପାଦ ଧୋଇ ଦେଇଥିଲେ ସେ ତୋତେ ଆଶୀର୍ବାଦ କରିଥାନ୍ତେ। ଏବେ କ'ଣ ହେଲା ଦେଖୁଛୁ ତ, ଗୁରୁଦେବ ତାକୁ ଆଶୀର୍ବାଦ କରିବେ। କାହିଁ ଏମିତି କଲୁ ଶିଳ୍ପା, କ'ଣ ପାଇଁ କଲୁ କହିଲୁ?
ସୁଖୀ ଭବ, ସୌଭାଗ୍ୟବତୀ ଭବ। ତୋ ସିନ୍ଥିର ସିନ୍ଦୁର ଆଉ ହାତର ଶଙ୍ଖା ବଜ୍ର ହଉ ମା।
ଏଇଠି ଶୁଆଇ ଦିଅ।
ଗୁରୁଦେବ, ଆମେ ସମସ୍ତେ ସମ୍ଭବ ଆଉ ଶିଳ୍ପାର ବାହାଘର କରିବା ପାଇଁ ଠିକ୍ କରିଛୁ। ସମ୍ଭବ ବି ସେଥିରେ ରାଜି ଅଛି।
ସେଇଟା ତ ମୁଁ ଜାଣିଛି ମା, ହେଲେ ଯିଏ ମୋର ଏତେ ସେବା ଶୁଶ୍ରୂଷା କଲା ତାକୁ ଆଶୀର୍ବାଦ ଦେବାଟା ମୋର କର୍ତ୍ତବ୍ୟ ନା। ଆଉ ଏଇଟା ବି କହିବି, ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ଗୁରୁଜୀ, ମୋର ଗୋଟେ ଫୋନ୍ ଆସୁଛି, ମୁଁ ଟିକେ କଥା ହେଇକି ଆସୁଛି।
ଆଚ୍ଛା ହଉ ବାବା।
ଉଷା, ଆଉ ଡେରି କରୁଛୁ କ'ଣ ପାଇଁ? ଗୁରୁଦେବ ଅନେକ ବେଳରୁ ଆସିଲେଣି, ଥକି ପଡ଼ିଥିବେ। ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା କର। ପ୍ରିୟା, ବଂଶୁ ବୋହୂ, ଯାଅ ଭୋଜନ ବ୍ୟବସ୍ଥା କର।
ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ।